ଦେଶରେ ଆଉ 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ। ମେ 17 ଯାଏଁ ବଳବତ୍ତର ରହିବ ତାଲାବନ୍ଦ ଅବଧି। ପୂର୍ବଭଳି ବନ୍ଦ ରହିବ ବିମାନ, ରେଳ, ଅନ୍ତରାଜ୍ୟ ବସ୍ ଚଳାଚଳ, ଧାର୍ମିକ ଅନୁଷ୍ଠାନ, ସେଲୁନ ଓ ହୋଟେଲ। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ କିଛି କୋହଳ। ଲକଡାଉନରେ ଫସିଥିବା ଲୋକେ ଟ୍ରେନ୍ରେ ଫେରିବା ନେଇ ପଥ ପରିଷ୍କାର। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। ଷ୍ଟେସନ ଓ ପ୍ଲାଟଫର୍ମରେ ହେବ ନିରାପତ୍ତା ବ୍ୟବସ୍ଥା। ଏପଟେ ମୁଖ୍ୟ ସଚିବ କହିଲେ, ରାଜ୍ୟର ବିନା ଅନୁମତିରେ ଫେରି ପାରିବେନି ପ୍ରବାସୀ, ଫେରନ୍ତାଙ୍କ ହାତରେ ଲାଗିବ ଷ୍ଟାମ୍ପ। ରେଡ୍ ଜୋନ୍ରେ ଓଡ଼ିଶାର ବାଲେଶ୍ୱର, ଯାଜପୁର ଓ ଭଦ୍ରକ। ଅରେଞ୍ଜରେ 6 ଓ ଗ୍ରୀନ୍ ଜୋନ୍ରେ 21। 24 ଘଣ୍ଟାରେ ଆଉ 7 ଜଣ ସଂକ୍ରମିତ। ତାଲିକାରେ ଯୋଡ଼ିଲେ ଯାଜପୁରର 4, ବଲାଙ୍ଗୀରର 2, ବାଲେଶ୍ୱରରୁ ଜଣେ। ରାଜ୍ୟରେ ମୋଟ 149 ଆକ୍ରାନ୍ତ। ଆଣ୍ଡାମାନ ସାଗରରେ ଲଘୁଚାପ, 48 ଘଣ୍ଟାରେ ଅବପାତ ପରେ ନେବ ବାତ୍ୟା ଅମ୍ଫାନର ରୂପ। ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡ଼କୁ ମୁହାଁଇବ। ଓଡ଼ିଶା ପ୍ରତି ନାହିଁ କୌଣସି ବିପଦ। 10ରୁ ଅଧିକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ଏବଂ ଚଳଚଞ୍ଚଳ ହେଉଛି ରାଜଧାନୀ ଭୁବନେଶ୍ୱର। ଖୋଲିଲା ବହି, ମୋବାଇଲ ଫୋନ୍, ଇଲେକ୍ଟ୍ରିକ୍ ଏବଂ ଡ୍ରେସ୍ ଦୋକାନ। ଯାଞ୍ଚ ଯୋଗୁଁ ଆସିପାରୁନାହାନ୍ତି ଗ୍ରାହକ, ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ।